ବହୁତ ଲାଜ ଲାଗିଥିଲା। ମାନେ ସେତେବେଳେ ମୁଁ ଜାଣିଥିଲି ଏମିତି ସାଙ୍ଗ ହିସାବରେ 3 ବର୍ଷ ପରେ କଥା ହେଲେ ତ ନର୍ମାଲ କଥା ହେନୁ, ସାଇକେଲ ମାଗନ୍ତି ଯେତେ ହେଲେ ସ୍କୁଲ ପିଲା ତ କେହି ମନା, ମୁଁ କୌଣସି ମନା କରେନି। ଏମିତି ବି ରିସେଣ୍ଟଲି ଫାର୍ଷ୍ଟ ଇୟର୍ ମାଗିଥିଲେ, ଏ ଯେଉଁ ସବୁ ଖାଆନ୍ତିନି ସବୁ ପିଲା ସାଙ୍ଗ, ତ ସେଇଟା ସେ ପଇସା ନେଇଥିଲେନି। କହିଲେ ଏବେ ମୁଁ 10 ଟଙ୍କା ଦେଇଥିବୁ ଆଉ ମୁଁ ଖାଉଛି ତ କାଲି ଆଣି ଦେଇଦେବି। ଏମିତି ଆମ ସାଙ୍ଗ ଦିଆ ନିଆ ଚାଲେ। ମୁଁ ଠିକ୍ ଅଛି ପଇସା ନେଇଯାଉ। ଏବେ ମୁଁ ମୋ 10 ଟଙ୍କା ଦେଇନାହାନ୍ତି, ଖାଇ ଦେଇଛନ୍ତି। ସେକେଣ୍ଡ ଇୟର୍ ଆମର ଏକ୍ଜାମ୍ ଥିଲା, ସେଇ ଟାଇମ୍ର ସେ ପ୍ରପୋଜ କରିଦେଇଥିଲେ। ତ ପୁଣି ଚାଟ୍ ଦୋକାନରେ ଆଣ୍ଠେଇକି ଯେମିତି ପ୍ରପୋଜ କରାଯାଏ ନର୍ମାଲି, ମାନେ ମୋର ମାନେ ଗୋଟେ ଫ୍ୟୁଚର୍ ଇଚ୍ଛା ଥିଲା ଯିଏ ମାନେ ପ୍ରପୋଜ କରିବ। ମୋ ସାଙ୍ଗ ପାଖ ଥିଲା, ତାଙ୍କୁ ଫୋନ୍ କଲେ କି ବେବି ସେଠି ଅଛି ନା? ନା, ହଁ ସିଏ ଅଛି। ତ ସେଇଠି ରିସେଣ୍ଟଲି ମୁଁ ବେଙ୍ଗଲୁରୁ ଆସି ପହଞ୍ଚିଛି, ବାଟରେ ଦେଖା ହେଇଛନ୍ତି, ଜାଣିଲି ଯେ ବେବି ଗାଁକୁ ଆସିସାରିଲାଣି। ତ ଏଇ ପହଞ୍ଚିଲେ, ପହଞ୍ଚିକି ମୁଁ ଚାଟ୍ ଖାଉଛି ସିଧା ତ ଚକଲେଟ୍ ନେଇଯାଇଥିଲେ ଆଉ ଯାଇଥିଲେ ପୁରୀ ବୁଲିବା ପାଇଁ। ପୁରୀ ବୁଲିବା ପାଇଁ ମୋ ଚାବି ରିଙ୍ଗରେ ମୋ ନାଁ ଲେଖିକି ନେଇକି ଆସିଥିଲେ। ତ ସେଇଟା ଆମେ ଛୋଟ ପିଲା କ'ଣ ଗିଫ୍ଟ ଦେବେ, ତ ଯାଅ ଚକଲେଟ୍ ଆଣିଥିଲେ, ଚାବି ରିଙ୍ଗଟା ଦେଲେ, ଆଣ୍ଠେଇଲେ, ଯେମିତି ପ୍ରପୋଜ କରନ୍ତି ରୋଜ୍ ଦେଇକି ଚକଲେଟ୍ ଦେଇକି ପ୍ରପୋଜ କରିଥିଲେ।
ଅଷ୍ଟମ ଶ୍ରେଣୀରୁ କ୍ଲାସମେଟ୍ ଥିଲେ, +2ରୁ ଭଲ ପାଇବା ହୁଏ। ଆଉ ଏ ଭଲ ପାଇବାର ରାସ୍ତା ବହୁତ କଷ୍ଟ ଥିଲା କହିଲେ ଅତ୍ୟୁକ୍ତି ହେବନି। ବହୁତ କଷ୍ଟ ଥିଲା, ଘର ଲୋକ ମାନିଲେ ନାହିଁ। ଅନେକ ବାଧାବିଘ୍ନ ପରେ ଦୁଇ ଜଣ ଏକାଠି ହେଲେ। ଗୋଟେ କି 2 ବର୍ଷର ଭଲ ପାଇବା ନୁହେଁ, ସିଧାସଳଖ 6 ବର୍ଷର ଭଲ ପାଇବା ପରେ ତାଙ୍କ ଭଲ ପାଇବା ସଫଳତାରେ ପରିବର୍ତ୍ତନ ହେଲା। ଘର ଲୋକ ମାନିଲେ, ଦୁଇ ଜଣ ବାହା ହେଲେ। ବାହାଘରକୁ କମ୍ ଦିନ ବି ହେଇନି, ମୁଁ ଆସିକି ତାଙ୍କ ପାଖରେ ପହଞ୍ଚି ଯାଇଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆପଣମାନଙ୍କୁ ତାଙ୍କ ସହିତ ଭେଟେଇବା ପାଇଁ। ମୁହଁ ଦେଖେଇଦେଲେ ତ ଆପଣ ଜାଣି ହିଁ ଯିବେ। ମୁଁ ଫିର୍ ବି ତା ଆଗରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମୋ ପାଖରେ ଅଛନ୍ତି ଅମର ଭାଇ ଆଉ ବେବି ଭାଉଜ। ଅମର ବେବି ଓଡ଼ିଆ କପଲ୍ ଇନଷ୍ଟାଗ୍ରାମ ରିଲ୍ସରେ ଛାଇ ଯାଇଛନ୍ତି। ଆପଣ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ମୁଁ ସବୁବେଳେ ଦେଖେ, ଆଉ ୟୁଟ୍ୟୁବରେ ବି ଆପଣ ତାଙ୍କୁ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କେମିତି ରହିଲା ତାଙ୍କର ଜର୍ଣ୍ଣି, କେମିତି ରହିଛି ତାଙ୍କର ଇନଷ୍ଟାଗ୍ରାମର ଜର୍ଣ୍ଣି, କେମିତି ଆଗକୁ ସେମାନେ କ'ଣ ହେବାକୁ ବୋଲି ଭାବୁଛନ୍ତି। ଆଉ ଭାଉଜ ଆମର ବହୁତ ସୁଇଟ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ରଥମେ ଦୁଇ ଜଣଙ୍କୁ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରିବି।
Thank you, ନମସ୍କାର। ମାନେ ଏତେ ବଡ଼ ଚାନ୍ସ ଦେଇଥିବାରୁ, ମାନେ ଭାବିଥିଲି କେବେ ଯେ ଆପଣମାନେ ଆସିକି ଆମ ପାଖରେ ପହଞ୍ଚିବେ, ଆମକୁ ଏମିତି ସବୁ ମାନେ ଡିଟେଲ୍ସ ଆମକୁ ପଚାରିବେ। ତ ମୁଁ ବହୁତ ଖୁସି ଅଛି, ମୁଁ ବି ଖୁସି ଅଛି, ବେବି ବହୁତ ଖୁସି। ଆଉ
ଭାଉଜ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ବହୁତ ସୁଇଟ୍ ଜାଣିଛନ୍ତି।
Thank you.
ଭାଇ, ଭାଉଜ ଏତେ ସୁଇଟ୍, ଏଇ ସୁଇଟନେସ୍ ପାଇଁ ଆପଣ ମାନେ ଦିବାନା ହେଇଗଲେ କି କ'ଣ କେମିତି?
ନା, ଆକ୍ଚୁଆଲି ମୁଁ ସେମିତି କିଛି ମୋର ମାନେ ସୁଇଟନେସ୍ ତାଙ୍କ ପ୍ରତି ନଥିଲା। ତ ମୁଁ ଯେତେବେଳେ ତାଙ୍କୁ ଲଭ୍ କଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋର ଗୋଟେ ଏମିତି ଫିଲିଙ୍ଗସ୍ ନଥାଏ, ଲଭ୍ରେ ଗୋଟେ ଫିଲିଙ୍ଗସ୍ ଥାଏ, ତ ଯେଉଁଟାକି ମାନେ ତୁଳନା କରିହେବନି, ଏକ୍ସପ୍ଲେନ୍ କରିହେବନି। ତ ଫାର୍ଷ୍ଟ ଟାଇମ୍ ଯେଉଁ କଥା ନାହିଁ, ଫାର୍ଷ୍ଟ ଟାଇମ୍ରେ ମାନେ ଫାର୍ଷ୍ଟ ଚାହାଣୀରେ ଲଭ୍ ହେଇଯାଏ। ତ ସେମିତି କିଛି ମୋର ଥିଲା ଯେ ମୁଁ ଯେତେବେଳେ ବେବିଙ୍କ ସହ ଦେଖା ହେଇଥିଲା, ତ ଆମର ଏଇଟା ହେଉଛି ଟ୍ୟୁସନ୍ରେ ମୁଁ ତାଙ୍କୁ ବହୁତ ମାନେ କ'ଣ କହିଲେ ଲାଇନ୍ ମାରେ। ଲାଇନ୍ ମାରେ କଥା ମାନେ କ'ଣ ମୁଁ ପଲି କହୁଛି, ମାନେ ମୁଁ ଟିକେ ତାଙ୍କୁ ନଜର ପକାଏ, ଫୋକସ୍ କରେ। ଆଉ ବେଳେବେଳେ କଥା ହେବା ପାଇଁ ଚାନ୍ସ କିଛି ନଥିବ ତ ଯିବି।
କୋଉ କ୍ଲାସରେ ପଢୁଥିଲେ ସେତେବେଳେ ଯୋଉ ଟ୍ୟୁସନ୍ ଯାଉଥିଲେ?
ଟ୍ୟୁସନ୍ ସେତେବେଳେ ଆମେ +2 ଫାର୍ଷ୍ଟ ଇୟର୍ ଯାଉଥିଲୁ। ତ ଆମେ ସେଇଟା ଆମ ମାର୍କେଟରେ ସାର୍ଙ୍କ ପାଖରେ ଇଂଲିଶ ଟ୍ୟୁସନ୍ ଯାଉଥିଲୁ। ଆଉ ସେଠି ଇଂଲିଶ ଟ୍ୟୁସନ୍ରେ ମୁଁ କଥା ହେବା ବାହାନାରେ କିଛି ପ୍ଲାନ୍ ମୋ ପାଖରେ ନଥାଏ, ସେଥିପାଇଁ ମୁଁ କିଛି ମାନେ ମୋ ମାଇଣ୍ଡରେ ମୁଁ ଭାବେ ଯେ କ'ଣ କେମିତି କଥା ହେବି ବେବିଙ୍କ ସହ। ତ ଆମେ କିନ୍ତୁ ସ୍କୁଲରୁ କ୍ଲାସମେଟ୍ ଥିଲୁ। ସ୍କୁଲରୁ ମୁଁ ଫାର୍ଷ୍ଟ ଟାଇମ୍ ଥରେ କଥା ହେଇଥିଲି। ସେ ଥରେ କଥା ହେଇଥିଲି, ପଚାରିଥିଲି ଯେ ବେବି ତୁମ ନାଁ କ'ଣ, ମାନେ ତାଙ୍କ ନାଁ କ'ଣ ଆକ୍ଚୁଆଲି ପଚାରିଥିଲି। ତ ମୋତେ ସେ ଫାର୍ଷ୍ଟ ଟାଇମ୍ ତାଙ୍କ ନାଁ କହିଥିଲେ, ତାଙ୍କ ଆକ୍ଚୁଆଲି ରିଅଲ୍ ନେମ୍ ହେଉଛି ଲିପ୍ସା। ତ ମୋତେ ସେ କହିଥିଲେ ଲିପ୍ସା ରାଣୀ ନାୟକ ମୋ ରିଅଲ୍ ନେମ୍, ଆଉ ବେବି ବୋଲି ମୋତେ ନିକ୍ ନେମ୍ ଡାକନ୍ତି। ତ ସେଇଦିନଠୁ ମୁଁ ଭାବିଦେଲି ବେବି ବୋଲି ଡାକିଦେଲି। ତ ସେଇଦିନ ଆମର ଫାର୍ଷ୍ଟ କଥା ହେଇଛି, 3 ବର୍ଷର ଫାର୍ଷ୍ଟ କଥା। ଦେନ୍ ସେକେଣ୍ଡ ଇୟର୍ରେ, +2 ଫାର୍ଷ୍ଟ ଇୟର୍ରେ ମୋର ଫିଲିଙ୍ଗସ୍ ହେଲା ବେବିଙ୍କ ପ୍ରତି। ଆଉ କଥା ହେବା ବାହାନାରେ ମୁଁ ସାଇକେଲ ମାଗିଦେ ବାରମ୍ବାର ପଳଉ। ତାଙ୍କ ସାଇକେଲ ଗୋଟେ ଥିଲା, ପିଙ୍କ କଲର୍ ସାଇକେଲଟେ। ଆଉ ସେ ସାଇକେଲ ମୁଁ ମାଗି ଆଉ ସେ ସାଇକେଲ ଧରିକି ମୁଁ କଥାରେ ଏମିତି ମୁଁ ଟିକେ ସାଇକେଲଟା ଟିକେ ଚଲେଇବି ଟିକେ, ଆଉ ତ ଏଇ ବି ମନା ବି କରିବେନି, ସାଇକେଲ ଦେଇଦେବେ। ଆଉ ସାଇକେଲ ଦେବେ, ମୁଁ ଧରିକି ମାର୍କେଟରେ ବୁଲି ବୁଲି ତାଙ୍କ ପଛେ ପଛେ ଯିବି। ସେ ଯୁଆଡ଼େ ଯାଉଥିବେ, ମୋତେ ସେ ସାଇକେଲ ଚଲେଇ ଯାଉଥିବେ, ମୋତେ ମୁଁ କହିବି ସାଇକେଲ ଚଲଉନି, ମୋତେ ଦିଅ ମୁଁ ସାଇକେଲ ଚଲଉଛି, ତୁମେ ଆଗେ ଚାଲ ସବୁ। ତ ଏଙ୍କେ ତିନି ସଙ୍ଗାତ ଥିଲେ, ତ ବର୍ଷା, ଲିପି, ଇଏ ବେବି, ତିନି ଜଣ ଥିଲେ। ତ ତିନି ଜଣ ଏମିତି କନଫ୍ୟୁଜନ୍ ରହିଲେ ଯେ ଅମର କାହାକୁ ଲଭ୍ କରୁଛନ୍ତି, ଯେ ହଠାତ୍ କିନା ଆମ କେବେ କଥାବାର୍ତ୍ତା ନାହିଁ, 3 ବର୍ଷ ପରେ ସଡ଼ନଲି କଥାବାର୍ତ୍ତା ହେଲେ ଆମ ସହିତ। ଆଉ କଥାବାର୍ତ୍ତା କେବଳ ମୁଁ ବେଶୀ ୟାଙ୍କ ସହିତ କଥାବାର୍ତ୍ତା କରେ, ତାଙ୍କ ସହିତ ମଜାମସ୍ତି କରେ। ମୁଁ ଟିକେ କମ୍ ତାଙ୍କ ସହିତ ଓପନଲି ସବୁ କଥା ମଜାମସ୍ତି କମେଡ଼ି କରିଦିଏ। ବେବି କହିଲେ ନା ଲଭ୍ ଚକର କିଛି ନଥିବ। ତ ସେମାନେ ଡାଉଟ୍ରେ ପଡ଼ିଗଲେ ଯେ ହଁ ଇଏ କିଛି କେବେ କଥାବାର୍ତ୍ତା ନାହିଁ, ହଠାତ୍ କିନା ଆସି ଅମର ଆମ ସହିତ କଥାବାର୍ତ୍ତା କଲେ, କ'ଣ ପ୍ରୋବ୍ଲେମ୍, କ'ଣ କେମିତି କ'ଣ ସକ୍, ମାନେ ସେ ସକ୍ ହେଇଗଲେ, ବହୁତ ସକ୍ ହେଇଗଲେ ସେମାନେ। ତାଙ୍କ ପରସ୍ପର ଭିତରେ କନଫ୍ୟୁଜନ୍ ହେଲେ ଅମର କାହାକୁ ଲଭ୍ କରିଛନ୍ତି ତିନି ଜଣ ଭିତରେ। ତିନି ଜଣ ଭିତରେ ସିଏ ଇଏ ତାଙ୍କୁ କହୁଛନ୍ତି ଯେ ନା ସିଏ ତମକୁ ଲଭ୍ କରୁଛି, ନା ସିଏ କହୁଛି ନା ତମକୁ, ସିଏ କହୁଛି ନା ତମକୁ। ତ ତିନି ଜଣ କନଫ୍ୟୁଜନ୍।
ମୁଁ ବି କହିନଥିଲି, ମୋ ମନରେ ଡର ଥିଲା ଯେ ଯଦି ମୁଁ କହିଦେବି ତ ସଡ଼ନଲି ସେ ଭାବିବେ ମୁଁ ଲଭ୍ କରୁଛି, ତ ତାପରେ କଥାବାର୍ତ୍ତା ବନ୍ଦ ହେଇଯିବ ସଡ଼ନଲି। ମାନେ ଏତେ ମାନେ ମୁଁ ଯେତିକି ଗୋଟେ ଇଚ୍ଛୁକ ଅଛି ଯେ ଗୋଟେ ଜିନିଷ ମାନେ ପାଇବା ପାଇଁ, ମାନେ ଗୋଟେ ସକ୍ସେସ୍ କରିବା ଚକ୍କରରେ ମୁଁ ଥିଲି। ତ ମୁଁ ଷ୍ଟାର୍ଟିଂରୁ ମୁଁ ଭାବିନଥିଲି ଯେ ହଁ, ମାନେ ବେବି ପ୍ରତି ମୋର ଏମିତି ଗୋଟେ ଫିଲିଙ୍ଗସ୍ ପଳେଇ ଆସିଲା ଯେ ମାନେ ମୁଁ କେବେ ଭାବିଥିଲି ଯେ ମାନେ ବେବିକୁ ମୁଁ ପାଇବି ବୋଲି। ମୁଁ ଷ୍ଟାର୍ଟିଂରୁ ଡିସାଇଡ଼୍ କରିଥିଲି ଯେ ବେବି ହିଁ ମୋର ସବୁ କିଛି, ଆଉ ୟାକୁ ଲଭ୍ କରୁଛି ମାନେ ମୁଁ ୟାକୁ ହିଁ ବାହା ହେବି, ୟାକୁ ହିଁ ମ୍ୟାରେଜ୍ ହେବି, ଆଉ ମୋ ଲାଇଫ୍ ଫ୍ୟୁଚର୍ରେ ମୁଁ ୟାକୁ ହିଁ ମୋ ଫ୍ୟୁଚର୍ ପାର୍ଟନର୍ କରିବି। ସେମିତି ଥିଲା କିଛି ଆଉ।
ତ ଯେତେବେଳେ ଭାଉଜଙ୍କୁ ଆପଣ ଦେଖିଲେ, ସାଇକେଲ ତ ମନେ ରଖିଛନ୍ତି, ଡ୍ରେସ୍ ଫ୍ରେସ୍ କୋଉ ରଙ୍ଗର ପିନ୍ଧିଥିଲେ ମନେ ରଖିଛନ୍ତି?
ଡ୍ରେସ୍ ମନେ ଅଛି ମୋର, କହିବି, କିନ୍ତୁ ସେଇଟା ହେଉଛି ଗୋଟେ ବ୍ଲାକ୍ କୁର୍ତ୍ତୀ ଥିଲା, ବ୍ଲାକ୍ କୁର୍ତ୍ତୀ ଥିଲା, ଆଉ ଗୋଟେ ଜିନ୍ସ ଥିଲା ଆମର, ସେଇଟା କ'ଣ ଲେଗ୍ ଜିନ୍ସ କ'ଣ କୁହନ୍ତି ମୁଁ ଜାଣିନି ଆକ୍ଚୁଆଲି ଆଜ୍ଞା। ତ ସେଇଟା ଥିଲା, ଆଉ ବାସ୍ ଏମିତି ଗେଟଅପ୍ ଥିଲା। ଆଉ ସାଙ୍ଗର ମନେ ଅଛି ଗୋଟେ ବାଦାମ ଥିଲା, କି ବାଦାମ ଖାଉଥିଲେ ସେଟା କହିଲ? ପିସ୍ତା ବାଦାମ। ପିସ୍ତା ବାଦାମ ଖାଉଥିଲେ। ସେ ବାଦାମ ଛଡ଼େଇ ଛଡ଼େଇ ଖାଆନ୍ତି ଆଉ ଟିକେ ଟିକେ ପକେଇ ଦିଅନ୍ତି। ମୁଁ ଥରେ ମାଗିଥିଲି, ମୋତେ ଗୋଟେ ବାଦାମ ଦେଇଛନ୍ତି। ମିଛ କହିବିନି, ସତ କଥା କହିବି, ମୋତେ ବାଦାମ ଗୋଟେ ଦେଇଥିଲେ, ସେ ବାଦାମ ମୁଁ ଖାଇଥିଲି।
ଏତେ ଭଲ ସେ ମନେ ରଖିଛନ୍ତି ଡ୍ରେସ୍ର ରଙ୍ଗ, ସାଇକେଲର ରଙ୍ଗ, ପିସ୍ତା ବାଦାମ ଖାଉଥିଲେ। ବାহ, ବହୁତ, ମୁଁ ଏତିକିରେ ଟିକେରୁ ଇମ୍ପ୍ରେସ୍ ହେଇଗଲି। ଭାଉଜ, ଲାଜେଇଲ କି ନାହିଁ ପୁଣି ଥରେ?
ବହୁତ ଲାଜ ଲାଗିଥିଲା। ମାନେ ସେତେବେଳେ ମୁଁ ଜାଣିଥିଲି ଏମିତି ସାଙ୍ଗ ହିସାବରେ 3 ବର୍ଷ ପରେ କଥା ହେଲେ ତ ନର୍ମାଲ କଥା ହେନୁ, ସାଇକେଲ ମାଗନ୍ତି। ଯେତେ ହେଲେ ସ୍କୁଲ ପିଲା ତ କେହି ମନା, ମୁଁ କୌଣସି ମନା କରେନି। ଏମିତି ବି ରିସେଣ୍ଟଲି ଫାର୍ଷ୍ଟ ଇୟର୍ ମାଗିଥିଲେ, ଏ ଯେଉଁ ସବୁ ଖାଆନ୍ତିନି ସବୁ ପିଲା ସାଙ୍ଗ, ତ ସେଇଟା ସେ ପଇସା ନେଇଥିଲେନି। କହିଲେ ଏବେ ମୁଁ 10 ଟଙ୍କା ଦେଇଥିବୁ ଆଉ ମୁଁ ଖାଉଛି ତ କାଲି ଆଣି ଦେଇଦେବି। ଏମିତି ଆମ ସାଙ୍ଗ ଦିଆ ନିଆ ଚାଲେ। ମୁଁ ଠିକ୍ ଅଛି, ପଇସା ନେଇଯାଉ। ଏବେ ମୁଁ ମୋ 10 ଟଙ୍କା ଦେଇନାହାନ୍ତି, ଖାଇ ଦେଇଛନ୍ତି।
ଏବେ ପର୍ଯ୍ୟନ୍ତ ତମେ ତାଙ୍କୁ 10 ଟଙ୍କା ଦେଇନ ଯା। ଆଚ୍ଛା ଭାଉଜ, ଆପଣଙ୍କ ମନରେ ଫିଲିଙ୍ଗସ୍ ଭାଇଙ୍କ ପ୍ରତି କେବେ ଆସିଲା? ତାଙ୍କର ତ ଆସିଗଲା ବ୍ଲାକ୍ କୁର୍ତ୍ତି ଦେଖିକି, ସାଇକେଲ ରଙ୍ଗ, ପିସ୍ତା ବାଦାମ ସବୁ କହିଦେଲେ। ଆପଣଙ୍କ ମନରେ ଫିଲିଙ୍ଗସ୍ କେବେ ଆସିଲା?
ମାନେ ସେକେଣ୍ଡ ଇୟର୍ ଆମର ଏକ୍ଜାମ୍ ଥିଲା, ସେଇ ଟାଇମ୍ର ସେ ପ୍ରପୋଜ କରିଦେଇଥିଲେ। ତ ପୁଣି ଚାଟ୍ ଦୋକାନରେ ଆଣ୍ଟିକି ଯେମିତି ପ୍ରପୋଜ କରାଯାଏ ନର୍ମାଲି, ମାନେ ମୋର ମାନେ ଗୋଟେ ଫ୍ୟୁଚର୍ ଇଚ୍ଛା ଥିଲା ଇଏ ମାନେ ପ୍ରପୋଜ କରିବ।
ଚାଟ୍ ଦୋକାନରେ ଆପଣ ଚାଟ୍ ଖାଇବାକୁ ଯାଇଥିଲେ?
ଆଜ୍ଞା। ତ ତାପରେ ସିଏ ଆଉ ମୋ ସାଙ୍ଗ ଯେଉଁ ପାଖରେ ଥିଲା, ତାଙ୍କୁ ଫୋନ୍ କଲେ କି ବେବି ସେଠି ଅଛି ନା? ନା, ହଁ, ସିଏ ଅଛି। ତ ସେଇଠି ରିସେଣ୍ଟଲି ମୁଁ ବେଙ୍ଗଲୋରୁ ଆସି ପହଞ୍ଚିଛି, ବାଟରେ ଦେଖା ହେଇଛନ୍ତି, ଜାଣିଲି ଯେ ବେବି ଗାଁକୁ ଆସିସାରିଲାଣି। ତ ଏଇ ପହଞ୍ଚିଲେ, ପହଞ୍ଚିକି ମୁଁ ଚାଟ୍ ଖାଉଛି, ସିଧା ତ ଚକଲେଟ୍ ନେଇଯାଇଥିଲେ ଆଉ ଯାଇଥିଲେ ପୁରୀ ବୁଲିବା ପାଇଁ। ପୁରୀ ବୁଲିବା ପାଇଁ ମୋ ଚାବି ରିଙ୍ଗରେ ମୋ ନାଁ ଲେଖିକି ନେଇକି ଆସିଥିଲେ। ତ ସେଇଟା ଆମେ ଛୋଟ ପିଲା କ'ଣ ଗିଫ୍ଟ ଦେବେ, ତ ଯାଅ ଚକଲେଟ୍ ଆଣିଥିଲେ, ଚାବି ରିଙ୍ଗଟା ଦେଲେ, ଆଣ୍ଠେଇଲେ, ଯେମିତି ପ୍ରପୋଜ କରନ୍ତି ରୋଜ୍ ଦେଇକି, ଚକଲେଟ୍ ଦେଇକି ପ୍ରପୋଜ କରିଥିଲେ।
ରାସ୍ତାରେ ଆଣ୍ଠେଇଲେ?
ହଁ, ସେ ଚାଟ୍ ଦୋକାନ ସାମ୍ନାରେ। ତ ସେଇଠି ମୁଁ ହଁ ହଁ ମାରିନି। ସେଇଠୁ ମୋ ସାଙ୍ଗ କହିଲେ ହଁ ମାରିଦେ, ସେ ବହୁତ ଭଲ ପିଲା, ଆମେ ଚିହ୍ନିଛୁ। କାରଣ ସେମାନେ ଯେଉଁ ମେ ଟ୍ୟୁସନ୍ ସ୍କୁଲ ଟାଇମ୍ରେ ସାଙ୍ଗ ରହୁଥିଲେ, ମୁଁ ଅଲଗାଠି ହେଉଥିଲି।
ଯେପର୍ଯ୍ୟନ୍ତ ଆପଣ ହଁ ମାରି ନଥିଲେ ସେ ପର୍ଯ୍ୟନ୍ତ ସେ ଆଣ୍ଠେଇକି ଥିଲେ କି ଉଠି ପଡୁଥିଲେ?
ନା, ଉଠିଲେନି। କହିଲେ ହଁ, କହିଲେ ତୁ ନୋ କହିଲେ ପ୍ଲିଜ୍ ଟିକେ ତୁ ହଁ ମାରିଦେ, ନହେଲେ ମୁଁ ଉଠିବିନି ଏଠୁ। ତାପରେ ମୁଁ କହିନି ହଁ ମାରିଦେ, ଲୋକଙ୍କ ସାମ୍ନାରେ ଟିକେ ଖରାପ ଲାଗେ, ହଁ ମାରିଦିଏ। ତାପରେ ମୁଁ ହଁ ଚାଟ୍ ନେଇ ଖାଅ ନା, ତୁ ଯଦି ଖୋଇଦେବୁ ଖାଇବି, ନହେଲେ ମୁଁ ଏମିତି ଖାଇବିନି। ତ ମୁଁ ଖୁଆଇ ଦେଇଥିଲି, ହଁ ମାରିଥିଲି। ତ ତାପରେ ସେ ପଳେଇଲେ। ତାଙ୍କ ରିସେଣ୍ଟ କଲ୍ କ'ଣ ପାଇଁ ହେଲା, ସେ ପଳେଇଲେ। ତାପରେ ବାଟ ସାରା ଭାବୁଛି କ'ଣ ପାଇଁ ହଁ ମାଇଲି, ତ କିଛି ଠିକ୍ କଲି ନା ଭୁଲ କଲି। ତାପରେ ମୋ ସାଙ୍ଗ ପିଲାମାନେ ଥିଲେ, ନା ତୁ ଠିକ୍ କରୁଛୁ, ସେ ବହୁତ ଭଲ ପିଲା, ଆମେ ସହିତ ମିଶି, ତୁ ସିନା ମିଶି ପାଇଲୁନି ତା ସହିତ ସ୍କୁଲ ଟାଇମ୍ରେ, ଆମେ ମିଶୁ, ସେ ବହୁତ ଭଲ ଜାଣିଛୁ। ତ ଆମର ସେଇଠୁ ଆମର କଥାବାର୍ତ୍ତା ଟିକେ ଷ୍ଟାର୍ଟ ହେଲା ସେ ସାଙ୍ଗ ଥ୍ରୁରୁ। ତ
ନମ୍ବର ଦିଆ ନିଆ କେବେ ହେଲା? କିଏ କାହାକୁ ଫାର୍ଷ୍ଟ ନମ୍ବର ମାଗିଲା, କିଏ ଫାର୍ଷ୍ଟ ଫୋନ୍ କଲା, ଏସବୁ?
ସେଇଟା ଯେଉଁଦିନ ଚାଟ୍ ଦୋକାନ ମୁଁ ପ୍ରପୋଜ କଲି, ତ ସେଦିନ ମୋତେ ବେବି ମୋତେ ହଁ ମାରିଦେଲେ। ହଁ ମାରିଦେଇକି ମାନେ କହିଲେ ଯେ ଲୋକ ଅଛନ୍ତି ତ ଟିକେ ଲୋକଙ୍କ ଆଗରେ ଅଡ଼୍ ଲାଗିଲା। ତ ମୋତେ କହିଲେ ଯେ ତମେ ଏବେ ଉଠି ପଡ଼, ମୁଁ ଚାଟ୍ ଖୋଇଦେଉଛି, ଆଉ ମୁଁ ମୋ ତରଫରୁ ହଁ ଅଛି। ତ ସେଦିନ ମୋବାଇଲ ମାନେ ଏଙ୍କ ନମ୍ବର ମୋବାଇଲ ଏଙ୍କର ପର୍ସନାଲ୍ ନଥିଲା, ତ ସାଙ୍ଗ ଯେଉଁ ଲିପି ତାଙ୍କ ପାଖରେ ମୋବାଇଲ ଥିଲା, ତ ତାଙ୍କ ପାଖରୁ ମୋ ନମ୍ବର ନେଲେ ଇଏ, ନେଇକି କହିଲେ ଯେ ମୁଁ ମୋ ପାଖରେ ଫୋନ୍ ନାହିଁ, ମୁଁ ଘର ଫୋନ୍ରେ ମୋ ଆଈଙ୍କ ଫୋନ୍ରେ ମୁଁ କଲ୍ କରିବି, ଆମେ କଥା ହେବା। ମୁଁ ଏଇ ଟାଇମ୍ରେ ଏକୁରେଟ୍ 7:30ରେ, 7:24, 7:30 ଟାଇମ୍ରେ ମୁଁ ଆପଣଙ୍କୁ ତୁମକୁ କଲ୍ କରିବି। ହଁ, ମୋତେ କହିଥିଲେ। ମୁଁ ଠିକ୍ ଅଛି, ମୋ ନମ୍ବର ଦେଇଦେଲି। ଆଉ ନମ୍ବର ଦେଲା ପରେ ତାପରେ ଆସିକି ମୁଁ ୱେଟ୍ କରିଛି, ମୁଁ ରାତି ହେଇଗଲାଣି, ମୁଁ ୱେଟ୍ କରିଛି, ଘରୁ ପଳେଇ ଆଇଲି। ଆଉ ୱେଟ୍ କରିଛି, ମୋତେ କହିଲେ ଫୋନ୍ ଆଇଲା, ହଠାତ୍ ଫୋନ୍ ଆଇଲା, ମୁଁ ଦେଖିଦେଲି। ମୋତେ କହିଲେ ଗୋଟେ ନମ୍ବର ଥରେ ଥିଲେ ଯେ ଲାଷ୍ଟକୁ 16 ସମଥିଙ୍ଗ କ'ଣ ଅଛି, ଏମିତି କହିଥିଲେ। ମୁଁ ଠିକ୍ ଅଛି, ମୁଁ ସେ ନମ୍ବରରେ କଲ୍ ଆଇଲା, ମୁଁ ଦେଖିଦେଲି ହଠାତ୍ କିନା, ମୁଁ ସକ୍ ହେଇଗଲି, ମୁଁ କଲ୍ ଆସିଗଲା। ଆଉ ତ ସେଇଦିନ ଆମର ଫାଷ୍ଟ କଥା ହେଇଛୁ ଆମେ 7:30ରୁ 8:30 କଥା ହେଇଛୁ। ତ ସେଇଟା ଆମର ଫାଷ୍ଟ ଥିଲା, 1 ଆୱାର କଥା ଥିଲା ଆମର। ତ ଆକ୍ଚୁଆଲି ସେଇଦିନ ହିଁ କଥା ହେଇଛୁ। ଆଉ ତାପରେ ଆସ୍ତେ ଆସ୍ତେ ବଢ଼ିଲା, ମାନେ କନେକ୍ସନ୍ ବଢ଼ିଲା, ବଣ୍ଡିଙ୍ଗ ବଢ଼ିଲା, ଦୁଇ ଜଣ ମିଶିନୁ, ଜାଣିନୁ, ବ୍ୟବହାର ମିଶିନୁ। ମୋତେ ବି ସିଏ ଠିକ୍ସେ ଜାଣିନଥିଲେ। 3 ବର୍ଷ ସାଙ୍ଗରେ ପାଠ ପଢ଼ିକି ଆସିଛୁ, +2 2 ବର୍ଷ ପଢ଼ିଲୁ, ମାନେ ମିଶାମିଶି ନାହିଁ ତ ଜାଣିବେ କେମିତି?
ପୁଅ ପିଲାଙ୍କ ସହିତ କଥାବାର୍ତ୍ତା କରେନି କି ମିଶେନି, କାହା ସହିତ ମୁଁ କଥା ହେଇନି। ସିଧା ତଳକୁ ଅନେଇ ଯିମି, କ୍ଲାସ୍ରେ ବସିମି, ଶୋଇଲା, ପୁଣି ସିଧା ଘରକୁ ଆସିମି। କେବେ ମୁଁ ସେ ଦେଖିନାହାନ୍ତି।
ତ ଭାଇ, ଯେତେବେଳେ ନମ୍ବର ଦିଆ ନିଆ ହେଲା, କଥା ଷ୍ଟାର୍ଟ ହେଲା, ଭଲ ପାଇବା ଆସିଲା, ତାପରେ ଭାବିଥିଲେ କେବେ ଏ ଯେଉଁ ଭଲ ପାଇବାଟା 6 ବର୍ଷ ପଳେଇବ ବୋଲି? ମାନେ ଅନେକ ଜିନିଷ ଆସେ, ବ୍ରେକଅପ୍ର ଜିନିଷ ଆସେ, ଝଗଡ଼ା ହୁଏ, ଦୁଇ ଜଣ କେମିତି ମେଣ୍ଟେନ୍ କରୁଥିଲେ? କିଏ କାହାକୁ ବେଶୀ ବୁଝିପାରୁଥିଲା?
ତ ଆକ୍ଚୁଆଲି ମୁଁ ଯେତେବେଳେ ସେ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ମୁଁ, ମାନେ ଲଙ୍ଗ୍ ଡିଷ୍ଟାନ୍ସ ବହୁତ ରହିଗଲା ଆମର। ଇଭେନ୍ ଏମିତି ଆମର କ'ଣ କହିଲେ, ଯେତେବେଳେ ଆମେ ଫାର୍ଷ୍ଟ ଆମେ 3 ମାସ କଥା ହେଇଛୁ, ସେଇ ଦିନଠୁ 3 ମାସ କଣ୍ଟିନ୍ୟୁସଲି କଥା ହେଇଛୁ। ଦେନ୍ ବେବି ବାଙ୍ଗଲୋର ପଳେଇଲେ। ବାଙ୍ଗଲୋର ପଳେଇଲେ, ମୁଁ ବହୁତ କାନ୍ଦିଛି, ସିଏ ବହୁତ କାନ୍ଦିଛନ୍ତି। କାନ୍ଦିଛନ୍ତି ମାନେ କ'ଣ କହିଲେ, ବସ୍ ଷ୍ଟାଣ୍ଡରେ ମୁଁ ଛିଡ଼ା ହେଇ କାନ୍ଦୁଛୁ ଦୁଇ ଜଣ ଦୁଇ ଜଣ ଦେଖି। ତାଙ୍କ ଘର ଲୋକ ମୋତେ ଚିହ୍ନି ନାହାନ୍ତି, ମୁଁ ବି ଚିହ୍ନି ନାହିଁ। ମାନେ ତାଙ୍କ ଆଈଙ୍କୁ ମୁଁ ଦେଖିଛି ଖାଲି, ବାକି କାହା ଲୋକଙ୍କୁ ଚିହ୍ନି ନାହିଁ, କେଉଁ ଲୋକଙ୍କୁ। ସେ ବସ୍ ଷ୍ଟାଣ୍ଡରେ ବସ୍ ଚଢ଼ିବା ପୂର୍ବରୁ ବସ୍ ଆସି ପହଞ୍ଚିଲା, ଅନନ୍ୟା ବସ୍ ଆସି ପହଞ୍ଚିଲା, ଆମ ଲାଇନ୍ରେ ଚାଲେ। ସେ ବସ୍ ଆସି ପହଞ୍ଚିଲା, ତ ବସ୍ ଚଢ଼ିବା ପୂର୍ବରୁ ଆଖିରୁ ଖାଲି ବୋହି ଯାଉଛି, ମାନେ କହିଲାକୁ ଗୋଟେ ଅଲଗା ମନ ଭିତରେ ଗୋଟେ ଅଲଗା ରକମ ଫିଲ୍ ଆସୁଛି। ଆଖି ଭିତରୁ ପାଣି ପୁରା ବୋହି ଯାଉଛି। ବେବି କାନ୍ଦୁଛନ୍ତି, ମୁଁ ତାଙ୍କୁ ମନା କରୁଛି, ମାନେ କଥା ତ କହିପାରିବି ନା, ଡିଷ୍ଟାନ୍ସ ଯେହେତୁ ଦୂର ଅଛି, ତ ରୋଡ଼ ଆରପଟେ ସେପଟେ ସେ ଅଛନ୍ତି, ମୁଁ ଏପଟେ ଅଛି। ମୁଁ ତାଙ୍କୁ ଠାରିକି ମନା କରୁଛି, କାନ୍ଦନି ବୋଲି ମନା କରୁଛି। କାନ୍ଦିଲେ, କାନ୍ଦି କାନ୍ଦିକି ସେଦିନ ତାଙ୍କର ଟ୍ରେନ୍ ଥିଲା, ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ଥିଲା। ଘରକୁ ଆଇଲେ, ମୁଁ ଘରକୁ ପଳେଇ ଆଇଲି। ସେଦିନ ବର୍ଷା ଜୋରଦାର ହେଉଛି, ସେ ଷ୍ଟେସନରେ ଅଛନ୍ତି। ଷ୍ଟେସନରେ ମୋ ସହିତ କଥା ହେବେ ବୋଲି ପ୍ଲାନ୍ କରିଥିଲେ, କେମିତି କ'ଣ କଥା ହେବି, ଯାହା ବି ହେଲେ ମାନେ ଆଟ୍ ଏନି କଷ୍ଟ ମୁଁ କଥା ବି ଟିକେ ହେବି, ଆବାଜ ଟିକେ ଶୁଣିବି। ସାମାନ୍ୟ ଟିକେ ଆବାଜ ଶୁଣିବା ପାଇଁ ଆମେ ଜଣ ମାନେ ଦୁଇ ଜଣ ପାଇଁ ଝୁରି ହେଉଥିଲୁ, ବହୁତ ପାଗଳ ଥିଲୁ ଦୁଇ ଜଣ ପାଇଁ। ଯେତେବେଳେ ହଠାତ୍ କିନା 3 ମାସ ଆମର ଗୋଟେ ଆଦତ ହେଇଯାଇଥିଲା, କଣ୍ଟିନ୍ୟୁସଲି ଆମେ କଥା ହେଇ ଚାଲିଛୁ, ମାନେ ପୁରା ଭୋକ ଶୋଷ ଭୁଲି ଯାଇଛୁ। ହଠାତ୍ କିନା ଏମିତି ଲଙ୍ଗ୍ ଡିଷ୍ଟାନ୍ସ ହେଇଯିବ ଆମେ କେବେ ଭାବିଥିଲୁନି। ତ ଆକ୍ଚୁଆଲି ବାଙ୍ଗଲୋର ଯିବା ରିଜନ୍ ହେଉଛି, ବେବି ସେଠି ତାଙ୍କ ବାପା ଡାକିଲେ, ଏଠି କମ୍ପ୍ୟୁଟର କରିବା ଥିଲା, ତ ସେଠି ସେ ବ୍ୟାଙ୍କିଙ୍ଗ କୋଚିଂ ବି ନେଉଥିଲେ ଆଉ କମ୍ପ୍ୟୁଟର ବି କରୁଥିଲେ। ସେଥିପାଇଁ ତାଙ୍କ ଷ୍ଟଡି ପ୍ରୋବ୍ଲେମ୍ ପଡ଼ିଲା ବୋଲି ସେଠୁ ପଳେଇଲେ, ଆମ ଓଡ଼ିଶାରୁ ବାଙ୍ଗଲୋର ପଳେଇଲେ। ଆଉ ବହୁତ କାନ୍ଦିନି, ବହୁତ କାନ୍ଦିଲା ପରେ 3 ମାସ ପରେ ତାପରେ ଆଉ କଥାବାର୍ତ୍ତା ନାହିଁ, ପୁରା ବନ୍ଦ ହେଇଯାଇଛି। ବାଲେଶ୍ୱର ଫାର୍ଷ୍ଟ ଟାଇମ୍ ଷ୍ଟେସନରେ ବେବି ଫୋନ୍ କରିଥିଲେ ମୋତେ, ତାଙ୍କ ଭାଇଙ୍କ ଫୋନ୍ରେ ଆଣିକି ବୋଉଙ୍କ ସହ କଥା ହେବା ବାହାନାର ଫୋନ୍ କରିଥିଲେ। ସେଦିନ ଆମେ ଫାର୍ଷ୍ଟ କଥା ହେଇଛି। ତାପର କତିରୁ ଆଉ ଠିକଣା ନାହିଁ, କିଛି କଥାବାର୍ତ୍ତା ନାହିଁ, ଆବାଜ ଟୋଟାଲ୍ ଶୁଣିବା ନାହିଁ, ଆମେ ଟୋଟାଲ୍ ବନ୍ଦ ହେଇଯାଇଛି। ମିନିମମ୍ ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ପରେ ବେବି ଯେତେବେଳେ ମାନେ କମ୍ପ୍ୟୁଟର କରୁଥିଲେ, କମ୍ପ୍ୟୁଟର କରୁ କରୁ
କୋଚିଂ ନେବା ଭିତରେ ମୁଁ କଲ୍ କରିଛି, ମାନେ ସେଠି ଯାଇକି ପହଞ୍ଚିଛି, କଲ୍ କରିଛି। ତ ଘର ଲୋକ ମାନେ ଯିବା ପୂର୍ବରୁ ମୁଁ ମାନେ ବେଙ୍ଗଲୋର ଧରା ପଡ଼ିଗଲା କି କଥା ହେଉଛି, ତ ସେଇଠି ମନା କରିଦେଲେ କୋଚିଂ ଯିବା ବନ୍ଦ ତୋର। ମାନେ ଗୋଟେ ଆଶାନି ଗୋଟେ ଜାଗା ଯାଇଥିବି, ଡାଇରେକ୍ଟ ମନା କରିଦେବେ କୋଚିଂ ଯିବା ତୋର ବନ୍ଦ, ହଁ ତ ତୋର ସେଇଟା ଆଡ଼ମିସନ୍ ହେଇସାରିଛି, ଆମେ କ୍ୟାନସଲ୍ କରିଦେବୁ, ଆଉ ତୋ ସେ ପଢ଼ାପଢ଼ି ତୋର ବନ୍ଦ। ତ ସେଇଟା ବହୁତ ରିକ୍ୱେଷ୍ଟ କଲା ପରେ ଠିକ୍ଠାକ୍ ହେଇଗଲା। ମୁଁ କୋଚିଂ ନେଇତେ ଗଲି। କୋଚିଂ ନେଲା ପରେ ବି ସେଇଠି ମୋ ସାଙ୍ଗ ଜଣେ ଥିଲେ, ସେ ଓଡ଼ିଶାରେ ବି ପୁରୀ ଗୋଟେ ଝିଅଟେ ଥିଲେ। ତାଙ୍କ ଫୋନ୍ ଆଣି, ମୋତେ ସେତେବେଳେ ଫୋନ୍ ବି ଦେଲେନି, ଜାଣିନେଲି ଯେମିତି ତାଙ୍କ ଫୋନ୍ ଆଣି ମୁଁ ତାଙ୍କୁ କଲ୍ କରିଥିଲି। ହଁ, ଘରେ ବେଙ୍ଗଲୋରରେ ରୁମ୍ରେ କଥା ହେଉଥିଲି, ମାମୁଁ ଜାଣିନେଲେ। ନା ନା, ଡାଇରେକ୍ଟ ମନା କଲେ, କହିଲେ ସବୁ କହିଲେ କି ପିଲା କିଏ କ'ଣ କିଏ। ତ ସବୁ ସେଇ ଟାଇମ୍ରେ ଆମେ ପୁରା ମାନେ ଏଣ୍ଟାୟାର ଫ୍ୟାମିଲି ସବୁ ଯାଇଥିଲେ ବୁଲିବା ପାଇଁ। ତ ସେଠି ମୁଁ ରହିଥିଲି ଆଉ ସମସ୍ତେ ବୁଲିବା ପାଇଁ ଯାଇଥିଲେ। ତ ଆଈ ଜାଣିନେଲେ କି ଇଏ ଥରେ ଆମ ଘରୁ ଯାଇଥିଲେ। ମାନେ ଯେତେବେଳେ ଆମ ଘର ଲୋକ ମୋ ମାନେ ଓଡ଼ିଶା ଥିଲା ଭିତରେ ମୋ ଆଈ ଜାଣିଛି କି କାହା ସହିତ କଥା ହେଉଛି। ଦେଇ କହିଲେ କି ସେ ପିଲା କିଏ? ମାନେ ମୋ ସାଙ୍ଗ। ତ ସେଇଠୁ କହିଲେ ତାକୁ ଫୋନ୍ କରି ଡାକ। ତ ମୁଁ ତାଙ୍କୁ ଫୋନ୍ କରି ଡାକିଥିଲି, ଯାଇଥିଲେ, କଥାବାର୍ତ୍ତା କରିଥିଲେ, ତାଙ୍କୁ ଚିହ୍ନିଲେ। ତାପରେ ରିସେଣ୍ଟଲି ବେଙ୍ଗଲୋର ଜାଣିଲେ କି ମୁଁ କଥା ତ ସେଇ ପିଲାଟା ସହିତ କଥା ହେଉଥିଲୁ ବୋଧେ। ମୁଁ ହଁ, ସେଇ ପିଲା ସହିତ କଥା ହେଉଥିଲି। ନା, ତାହେଲେ ସେଇ ପିଲାଟା? ମାନେ ହଁ। ତ ସେଇଠୁ କହିଲେ ନା ନା, ଆମେ ସେଠି ରାଜି ନୁହଁ, ତୁ ଇଏ କରିଦେ। ମୁଁ ସେଇଠୁ ଘର ଲୋକ ସାମ୍ନାରେ ତ ନା କହିହେବନି। ହଁ ଠିକ୍ ଅଛି, ତାଙ୍କ କଥା ତମ କଥାରେ ମୁଁ ରାଜି ଅଛି, ତମ ପଢ଼ା ବନ୍ଦ କରନି, ମୁଁ ଏଠି କୋଚିଂ ନେବି। ନା ହଉ ଠିକ୍ ଅଛି ନେ। ନେଲା ପରେ ବି ସେଠି ସାଙ୍ଗକୁ ଆଣି କଲ୍ କରିଛି। ସେଠି ବୋଧେ 5-6 ମାସ ହେଲାଣି କଥା ଟୋଟାଲ୍ ନାହିଁ ମୋର। ଦେଇ କଲ୍ କଲି ଯେମିତି, ତ ବୋଉ ନୁହେଁ ନା, ସେ ଝିଅଟାକୁ ଏମିତି ଓଡ଼ିଶା ପିଲାମାନେ ତାଙ୍କ ସହିତ ମିଶିଲେ, ସେ ଆମକୁ ରୁମ୍କୁ ଆଇଲା। ତ ୟାଙ୍କେ ମାନେ ବୋଉ ତା ସହିତ କଥା ହଉ, ତା ସହିତ କଥା ଖୋଲିନେଲା କି ଲିପ୍ସା କି ମୋ ଥ୍ରୁ ଫୋନ୍ ନେଇକି ସେ କଥା ହେଉଛି କାହା ସହିତ।
ମାନେ ଆପଣଙ୍କ ସାଙ୍ଗଙ୍କ ପାଖରୁ ଆପଣଙ୍କ ମା ସବୁ କଥା ଜାଣିନେଲେ ଆଉ ଆପଣଙ୍କ ସାଙ୍ଗ ସବୁ କଥା କହିଦେଲେ ନା?
ସେ ଭାବିଲେ ସେ କହିଲେ କି ମୋତେ ଲିପ୍ସା କିଛି, ମୋ ବୋଉ କହିଲେ କି ଲିପ୍ସା ମୋତେ କିଛି ଲୁଚୁଏନି, ମୁଁ ସବୁ ସେ ସେୟାର କରେ, ଆଉ ତମେ ମୋ ଝିଅ, ଆଉ ମୁଁ ଜାଣିଛି। ବୋଉ ଡାଉଟ୍ କଲା କାଳେ ସେ କଥା ହେଉଥିବେ, ଆଉ ଲିପ୍ସା ତମେ ଫୋନ୍ ନେଇ କଥା ହେଉଛି ନା, ସେ ମୋତେ କୁହେ। ତ ଇଏ ହଁ ମାରିଦେଲେ। ଯା ମା ନା, ସେ ମୋ ସାଙ୍ଗ ଯେ ପୁରୀ ଝିଅ, ସେ ହଁ ମାରିଦେଲେ, କହ ହଁ ଲିପ୍ସା ମୋତେ ଫୋନ୍ ନିଏ। ତ ବୋଉ ଡାଉଟ୍ କରିଦେଲା ଯେ ଇଏ ତ ଫୋନ୍ ହିଁ ନେଉଛି। ତ ମୋତେ ଘରେ ଯେତେବେଳେ ପଚାରିଲେ, ମୁଁ ନା ମୁଁ କଥା ହେଉନି। ସେଇଠୁ ବହୁତ ପ୍ରୋବ୍ଲେମ୍ କଲେ, ସେଟା ବି ପୁଣି ଷ୍ଟପ୍ କଲେ, କହିଲେ ତୋର ପଢ଼ା ବନ୍ଦ ହେବ। ତ ମୁଁ ପୁଣି ବହୁତ ରିକ୍ୱେଷ୍ଟ କରିଥିଲି ଆଉ ପଢ଼ାପଢ଼ି କରିମିନି। ତ ସେ ପୁରୀ ଝିଅକୁ ବି ୱାର୍ଣ୍ଣିଂ ଦେଇଥିଲେ କି ତୁ ଯେମିତି ଫୋନ୍ ନ ଦେଉ, ତୋ ଯଦି ପ୍ରୋବ୍ଲେମ୍ ହେବ ତାହେଲେ ତୁ ଫସିବୁ। ତ ସିଏ ବି ଗୋଟେ ସାଇଡ଼୍ରୁ ସାଇଡ଼୍ ହେଇଗଲା। ତ ସେଇଠୁ କତୁରୁ ବର୍ଷେ ବର୍ଷେ ନା ପୁରା ବର୍ଷେ ଆମର ପୁରା ବନ୍ଦ ହେଇଗଲା, ଟୋଟାଲି ବନ୍ଦ ହେଇଗଲା। ମୁଁ ବେଙ୍ଗଲୋରରେ, ସେ ଓଡ଼ିଶା, ଟୋଟାଲି କଥାବାର୍ତ୍ତା ବନ୍ଦ। ତାପରେ ମୋର କୋଚିଂ ସଇଲା, ସଇଲା ପରେ ଆମେ ଓଡ଼ିଶା ଆଇଲୁ ବୁଲିବା ପାଇଁ। ତ ସେଇଟାରୁ ମୁଁ ପୁଣି ପ୍ଲାନିଂ କଲି କେମିତି ଓଡ଼ିଶା ଟିକେ ଦେଖା ତ କିଛି ହେଇଯିବ। ସେଇ ଟାଇମ୍ର ହୋଲି ପଡ଼ିଥିଲା ନା, ସେଇଟା ହୋଲି ପଡ଼ିଥିଲା। ତ ଗାଁକୁ ଆସିକି ପହଞ୍ଚିନି, ତ ଘର ପାଖରେ ଜଣେ ମାଇଁ ବି ଥିବେ, ତାଙ୍କୁ କଲ୍ ଆଣି କଲି, ମୁଁ ଯାଉଛି ହୋଲି ବୁଲିବା ପାଇଁ। ତ ଆମର ମାନେ ଯେଉଁଠି ପ୍ରଫେସନାଲ୍ ଗୋଟେ ଜାଗାରେ ଆମର ହୁଏ, ତ ସବୁ ଗାଁ ଲୋକ ସେଇଠି ପହଞ୍ଚନ୍ତି। ତ ମୁଁ କଲ୍ କରିକି କହିଲି କି ଯିବା, ତୁମେ ଆସିବ କି? ନା ହଁ, ମୁଁ ଠିକ୍, ତୁ ଆସୁଛୁ କି? ମୁଁ ହଁ। ନା ତାଙ୍କ ତ ନା ନାହିଁ, ମୁଁ ଯୁଆଡ଼େ ଯିବି ତ ହଁ। ତ ଆସିକି ପହଞ୍ଚିଗଲେ। ତ ସେଇଠୁ ଆମର ସବୁ ଦେଖାଦେଖି ହେଲେ, ମାନେ ଦୂରରୁ ଥାଇକି, ସେ ଦୂରରୁ ମୁଁ ଥାଇ, ବାସ୍ ଅନାଉନି, ବାସ୍ ସେତିକିରେ ଆମର ଖୁସି ପଳେଇଲେ। ତାପରେ ଘର ଲୋକ ତଥାପି ଜାଣିଲେ, କେମିତି ଡାଉଟ୍ କରନ୍ତି ମୁଁ ବି ଜାଣିପାରେନି, ସେ ଡାଉଟ୍ କରିଦେଲେ, ପୁଣି ବାଙ୍ଗଲୋର ରିଟର୍ଣ୍ଣ କଲେ। ତାପରେ ପୁଣି କିଛି ମାସ ଗଲା ପରେ ମୁଁ ବସି ବସି କ'ଣ କାମଟା କରିବି, ତ ସେଇଠୁ ମୁଁ କମ୍ପ୍ୟୁଟର କ୍ଲାସ୍ କରିମି, ସେଟାରେ ବି ମୋତେ ଫୋନ୍ ଦେଲେ। ତ ଏତେ ବାଟ ଦୂରକୁ ଯାଉଛୁ, କିଛି ପ୍ରୋବ୍ଲେମ୍ ହେବ, ସେଇଟା ମୁଁ ଫୋନ୍ କଲି, ଏମିତି ବିଜି ରହିବନି, କେବଳ ଘର ଲୋକ ସହିତ କଣ୍ଟାକ୍ଟ ରହିବ, ଆସିଲୁ ଗଲୁ ବାସ୍ ଏତିକି, ବିଜି ରହିବନି। ତ ସେଇଠୁ ମାଙ୍କ ସହିତ କଥାବାର୍ତ୍ତା ଟିକେ କରେ। ସେ ଟିକେ କହିଲେ କି ତୁ ତ କଥା ହେଇପାରୁନୁ, ମୋର ଇଚ୍ଛା ଅଛି କଥା ପାଇଁ, ଆଉ ମୁଁ ତୋତେ ଫୋନ୍ ପଠେଇବି ବାଙ୍ଗଲୋରକୁ, ତୁ ମୋ ସହିତ କେମିତି କଥା ହବୁ। ତ ତାଙ୍କ ଗାଁ ପିଲା ଗୋଟେ ମୋ ପାଖରେ, ଆମ ପାଖାପାଖି ରୁହନ୍ତି, ମୁଁ ବି ଚିହ୍ନିନି। ତ ଇଏ ସେ ରିସେଣ୍ଟଲି ପଳେଇଛନ୍ତି, ଆମର ୱେଷ୍ଟବେଙ୍ଗଲ ପଳେଇଛନ୍ତି। ତ ଏମିତି ତାଙ୍କ ସାଙ୍ଗକୁ କହିକି ତ ସିଏ ଫୋନ୍ କିଣିଲେ, ଇଏ ୱେଷ୍ଟବେଙ୍ଗଲ, ଏମିତି ଦେଖନ୍ତୁ, ଇଏ ୱେଷ୍ଟବେଙ୍ଗଲ, ତାଙ୍କୁ ଫୋନ୍ କରି କହିଲେ, ସିଏ ଫୋନ୍ କିଣିଲେ, ସାଙ୍ଗରେ ଫୋନ୍ ନେଇକି ଗଲେ, ସେଠୁ ମୋତେ ବାଙ୍ଗଲୋର ଫୋନ୍ କଲେ।
ମାନେ ମୁଁ ଘରେ ଥିଲିନି, ମୁଁ ୱେଷ୍ଟବେଙ୍ଗଲ ପଳେଇଥିଲି। ମୁଁ ସେଦିନ ବୁଲତେ ପଳେଇଥିଲି, ବାବାଙ୍କ କତିକି ପଳେଇଥିଲି। ବାବା ୱେଷ୍ଟବେଙ୍ଗଲ ରୁହନ୍ତି ଆଉ ମୁଁ ୱେଷ୍ଟବେଙ୍ଗଲ ପଳେଇଲି, ବୁଲତେ ପଳେଇଥିଲି। ତ ମୋତେ ଯେତେବେଳେ ମୁଁ ଏତେ କଥାବାର୍ତ୍ତା ହୁଏ, ମୁଁ ଯେତେବେଳେ କହିଲି ବେବି ଫୋନ୍ ଦେବି, କେମିତି କ'ଣ ଦେବି, ତ ମୁଁ ଫୋନ୍ ଦେଖି ନାହିଁ, ମୁଁ କେଉଁ ଫୋନ୍ କିଣିକି ଦେଇଛି, ମୁଁ ଖାଲି ପଇସା ପଠେଇଲି। ପଇସା ଯେତେବେଳେ ମୋ ପାଖରେ ବି ନଥିଲା, ଯେହେତୁ ଷ୍ଟଡ଼ି କରୁଛି, ତ କଲେଜ ଟାଇମ୍ରେ ମୁଁ ପଇସା ଫୋନ୍ କଲି, ମୋ ସାଙ୍ଗ ଜଣେ ଥିଲା କ୍ଲାସମେଟ୍ ତପନ ସିଂ, ତାକୁ ମୁଁ କଲ୍ କଲି। ମୁଁ କହିଲି ଭାଇ ଅର୍ଜେଣ୍ଟ ମୋତେ 2000 ଟଙ୍କା ଦରକାର ଅଛି, ମୋତେ କ୍ୟାସ୍ ହଉ ଅନଲାଇନ୍ ହଉ ଯାହା ବି ହଉ, ମୋତେ ଆଟ୍ ଏନି କଷ୍ଟ ମୋତେ ଜଲ୍ଦି ମୋତେ ପଠାଅ। ସିଏ ମୋତେ କଥା ମାନି ମୋତେ ସାଙ୍ଗେ ସାଙ୍ଗେ 10 ମିନିଟ୍ ମୋତେ ପଠାଇଲା। ମୁଁ ସେ ପଇସା ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କଲି। ମୋ ବଡ଼ ଭାଇ ଜଣେ, ସେ ମୋ ଦାଦା ପୁଅ ଡମ୍ବୁର ଭାଇ, ତ ତାଙ୍କୁ ମୁଁ ଟ୍ରାନ୍ସଫର୍ କଲା ପରେ ସିଏ ସାଙ୍ଗେ ସାଙ୍ଗେ ଗଲେ, ଫୋନ୍ ଗଲେ କିଣିତେ, ଫୋନ୍ କିଣିକି ଆଣିଲେ। ମାନେ ଫୋନ୍ ଆଣିଲେ, କିଣିକି ଆଣିଲେ, ତା ପରଦିନ ସେ ବାଙ୍ଗଲୋର ଯିବେ, ତାଙ୍କ ଟିକେଟ୍ ଅଲରେଡ଼ି ହେଇଯାଇଛି। ଆଉ ଫୋନ୍ ଆଣିଲେ, ସିମ୍ ଆଣିଲେ, ନମ୍ବର ଆଣିକି ସବୁ ଭେରିଫାଇ କରିସାରିଲେ, ତାଙ୍କ ଆଧାର କାର୍ଡ଼ ସେ ସିମ୍ ଆଣିଥିଲେ, ଆଣିକି ନେଇକି ଗଲେ। ଆଉ ଆଡ୍ରେସ୍ ପଚାରିଲେ, ନେଇକି ଗଲେ। ଯାଇ ବାଙ୍ଗଲୋର 2 ଦିନ ପରେ ଟାଇମ୍ ଲାଗିବ ଯାଇ ପହଞ୍ଚିତେ। ବାଙ୍ଗଲୋର ଯାଇ ପହଞ୍ଚିଲା ପରେ ସେ ମୋତେ ଆଡ୍ରେସ୍ ମାଗିଲେ। ମୁଁ କହିଲି ଆଡ୍ରେସ୍ ତ ମୁଁ ଜାଣିନାହିଁ, ମୁଁ କଲ୍ କରେ। ମୁଁ ଆଉ କଲ୍ କରିବି କେମିତି? ନମ୍ବର ଏଙ୍କ ପାଖରେ, ସେ ମୋବାଇଲ, ସେ ଘରୁ ପଳେଇ ଆସିଛନ୍ତି ସେତେବେଳେ ସନ୍ଧ୍ୟା ଟାଇମ୍ର। ମୁଁ କହିଲି ଗୋଟେ କାମ କର, ମୋବାଇଲଟା ପାଖରେ ରଖିଥା, ଆଉ ସକାଳୁ ସେ କମ୍ପ୍ୟୁଟର କ୍ଲାସ୍ ଯିବେ ତ ମୋତେ କଲ୍ କରିବ, ଯାହା ବି ହଉ ମୋତେ କଲ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ମାଗିଦେବି, ମାଗିଲେ ଦେଇଦେବ। ତ ସେ ସାଙ୍ଗେ ସାଙ୍ଗେ ସେଦିନ ରାତି ପାଇଗଲା। ତା ପରଦିନ ବେବିଙ୍କୁ କଲ୍ ଆଇଲା। ମୁଁ କହିଲି କିଛି କଥା ହେବାନି, ଆଗରୁ ଆଡ୍ରେସ୍ଟା ଦରକାର ଅଛି, ତାପରେ ଫୋନ୍ଟା ଯାଇ ପାଖରେ ପହଞ୍ଚିବ। ଆଡ୍ରେସ୍ ଦେଲେ। ଆଡ୍ରେସ୍ ଦେଲା ପରେ ସିଏ ଦୁଇ ଜଣ ଦୁଇ ଜଣଙ୍କୁ ଆଉ ଭେଟ ପାଉନାହାନ୍ତି। ଏମିତି ଜାଗାରେ ଫସିଛନ୍ତି, ଗୋଟେ ସ୍କୋୟାରରେ ଛିଡ଼ା ହେଇଛନ୍ତି, ଏପଟେ ବେବି, ଏପଟେ ସେ ଡମ୍ବୁର ଭାଇ। ଆଉ ସିଏ ମାନେ କନଫ୍ୟୁଜନ୍ ଅଛନ୍ତି ଯେ ଆମେ ଇଏ ଚିହ୍ନି ପାରୁନାହାନ୍ତି ତାକୁ। ମୁଁ ଫଟୋ ବି ପଠେଇ ଦେଇଛି। ମୁଁ କହିଲି ଡମ୍ବୁର ଭାଇ, ଏମିତି ଝିଅଟେ ଏମିତି କଲର୍ ଡ୍ରେସ୍ ପିନ୍ଧିକି ଆସିଥିବ ସେଦିନ, ଦେଖିବୁ। ସିଏ ଇଏ ତାଙ୍କର ନା କହୁଛନ୍ତି କେଉଁ ପଟେ ଅଛ, କେମିତି ଅଛ, ମୁଁ ଜାଣିପାରୁନି କେମିତି ରଙ୍ଗ। ମୁଁ ପୁଣି ୟାକୁ ବି ଫଟୋ ପଠେଇଛି, ମୁଁ ଡେଙ୍ଗା ପିଲାଟେ ଦେଖିବ ତାକୁ। ସେ ଦୁଇ ଜଣ ଭିତରେ ତାଙ୍କର ବୁଝାମଣା ହେଲେ 10-12 ମିନିଟ୍ ପରେ ଯାଇକି ଲାଷ୍ଟକୁ ଆସିକି ପଚାରୁଛନ୍ତି, ଭାଇ ତମେ ନା? ନା ହଁ। ସେଇ ପାଖାପାଖି ଛିଡ଼ା ହେଇଛନ୍ତି, ପୁଣି 20 ମିଟର ନା শুধୁ ମାନେ 5-6 ମିଟର ଡିଷ୍ଟାନ୍ସ ଛିଡ଼ା ହେଇଛନ୍ତି। ପଚାରିଲେ ଭାଇ ତମେ ନା ଡମ୍ବୁର ଭାଇ? ନା ହଁ। ଡିଷ୍ଟାନ୍ସ ଦେଖିକି କହିଲା, ମୁଁ କେତେବେଳେ ତମକୁ ମୁଁ ଖୋଜୁଛି ମୋବାଇଲଟା ଦେବା ପାଇଁ। ତ ସେଦିନ ତାଙ୍କୁ ମୋବାଇଲ ଦେଇଥିଲେ। ଆଉ ମୋବାଇଲ ଦେଲେ, କଥାବାର୍ତ୍ତା ଚାଲିଲା, କିଛି ଦିନ ଚାଲିଲା। କିଛି ଚାଲିଲା ପରେ ପୁଣି ଧରିନେଲେ।